ଆମେ 45 ଜଣଙ୍କ ବିହାଫରେ ଦୁଇ ଜଣ ଲୋକ କହିବେ।
ପ୍ରେସ୍ ମିଟ୍ କରିକି କାହିଁ ମିଛ ତଥ୍ୟ ଦଉଛ?
45 ଲୋକଙ୍କର ଅନ୍ ବିହାଫରେ ଦୁଇ ଜଣ ଲୋକ ଲାଇଭ୍ ଡିବେଟ୍ କରିବେ। ଆପଣ ସେଠୁ କାଢନ୍ତୁ ଦି ଜଣକୁ, ଆମର ଦି ଜଣ ବସିବେ, ସେଠି କଥାବାର୍ତ୍ତା ହବ।
କଲା କିଏ?
ନିଜେ ନିଜେ।
ଏ ଶୁଣ, ଶୁଣ।
ସେମାନେ କିଏ?
ସେ ଗୋଟେ କମିଟିରେ ଗୋଟେ ନାଁଟା ଲେଖି ଦେଇଛନ୍ତି ତ, ତେଣୁ ସେ ଯୋଗୁଁ ଏତେ ଉତ୍ଫୁଲ୍ଲିତ ଅଛନ୍ତି।
କାହା ପାଖରେ ମେରୁଦଣ୍ଡ ନାହିଁ।
ନମ୍ବର 1, ନମ୍ବର 2, ଏମାନେ ୟୁସିସିର କିଏ? ଏମାନେ କିଏ? ଏମାନେ ମେମ୍ବର, ଆମେ ମେମ୍ବର, ଆମେ ମେମ୍ବରସିପ ଫିର ଡିଟେଲ୍ସ ଅଛି, ଦେଖେଇବି କି ମ୍ୟାଡ଼ାମ?
ନେଇଛୁ, ବାଧ୍ୟ ହେଲୁ ଆପଣମାନେ।
ଆଜ୍ଞା, ଦେଖନ୍ତୁ, ମୋ ମେମ୍ବରସିପ
କରିବାରୁ ଆମେ ସମସ୍ତ ତଥ୍ୟ ଦେଖେଇବୁ। ଆମେ ସମସ୍ତେ
ମେମ୍ବର। ଆଜ୍ଞା, ଆସୋସିଏସନ ଅଫିସରେ କାହିଁ ରଖିଲେନି?
ଏବଂ କେମିତି ଜେନେରାଲ ବଡି ମିଟିଂ ହେଇନାହିଁ, ପ୍ରତ୍ୟେକ ଜିନିଷ ପାଳନ କରାଯାଇ ନାହିଁ, ତାହା କୋର୍ଟ ବିଚାର କରିବ।
ଦେଖନ୍ତୁ ଆଜ୍ଞା।
ଏଇଟା ସବଜୁଡିସ ଅଛି କୋର୍ଟରେ। ଆମେ ସମସ୍ତ କାଗଜପତ୍ର କୋର୍ଟରେ
ନା, ଆମେ ୟୁସିସିର ମେମ୍ବର।
କୋର୍ଟରେ ଯୋଗେଇଲା ବେଳେ ପ୍ରେସରେ କାହିଁ ଯୋଗେଇଲେ?
ନା, ଏଇଟା
ପ୍ରେସରେ ଅଫିସରେ ଡାକିଲେନି।
ସେଥିରୁ ନିବୃତ୍ତ ରୁହନ୍ତୁ।
ମେମ୍ବରସିପ ମୁଁ କାହିଁ ଆସିବିନି? ୟୁସିସିର ନୋଟିସ୍ ଆସିଛି।
ଆଜ୍ଞା, ଆପଣ କୋର୍ଟରେ ଦେଇଛନ୍ତି, ଥାନାରେ କେସ୍ କରିଛନ୍ତି। ଆମେ ସେଠି ଆପଣଙ୍କ ସହିତ ଲଢ଼େଇ କରିବା, ଅଫିସକୁ ଆସି କଥା ହେବେ। ଦୟାକରି ଅନୁରୋଧ କରୁଛୁ, ଏଇଟା ଶୁଣି ଏଠି ମିଡିଆ ମାନଙ୍କ ପାଖରେ ପାଟି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ଆମେ ଝଗଡ଼ା କରୁନୁ, ଆମେ ପଚାରୁଛୁ।
ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣଙ୍କର ଯାହା କଥା ଆମେ ଯାଇକି ସେଠି କଥା ହେବା।
ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି 2015 ମସିହାରୁ। 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଆମେ ମିଡିଆ ସହିତ କଥା ହେବା ପାଇଁ ଆସିଛୁ।
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏମାନେ କହିପାରିବେ?
ଆପଣମାନଙ୍କର ଯାହା କଥା ଆମେ ଯାଇକି ସେଠି କଥା ହେବା।
ନା କି ଆମେ ବାହାରକୁ
ନା, ସାର୍, ଆମେ ତ ୟୁସିସିର ମେମ୍ବର। ଏଇଟା ତ ୟୁସିସିର ମିଟିଂ ଡକା ହେଇଛି। ଆମ କାହିଁ ବାହାର କରାଯାଇଛି ଆମେ ଜାଣିବାକୁ ଚାହୁଁଛୁ। ଆମକୁ ଗୋଟେ କୁହନ୍ତୁ, କାହିଁକି ଆମକୁ ବାହାର? ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ କାହିଁକି ଆମକୁ ଆପଣ ଦେଖିଲେ ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର
ସେମାନେ ଯେତେବେଳେ ବାଇକ୍ ଦଉଥିଲେ,
ମୁଁ ସାହାଣା ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ
ଦୟାକରି କରନ୍ତୁ ନାହିଁ।
ସାର୍, ମୋର କଣ ଅସୁବିଧା ଅଛି? ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି। ଆମେ ଆମେ ଆପଣ ମିଛ କହୁଛୁ ସାର୍।
ଆମ ନୋଟିସ୍
ଆଚରଣ କରନ୍ତୁ ନାହିଁ।
ଆମେ ପଳେଇବୁ ସାର୍, ଆମେ କେବେ ଦେଇଛନ୍ତି? ଆମେ ବସୁଛୁ ଏଠି, ଆମେ ବସୁଛୁ। ଆମେ ସାର୍ ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି କଣ କିଛି କହୁନାହାନ୍ତି ଆମକୁ। ଏଠି ସମସ୍ତଙ୍କର ଗୋଟେ ବେଜିତ କଲା ବେଳେ ଆମକୁ ଖରାପ ଲାଗିଲାଣି। ଆମେ ମାନେ ହାଇଲି ରିସର୍ଟେଡ୍।
ତ ଠିକ ଅଛି, ଆପଣ ବସନ୍ତୁ।
କେବେଠାରୁ ମାନେ ଡୁପ୍ଲିକେଟ ସ୍ଲିପରେ ଟଙ୍କା ଆଦାୟ କରୁଛ 15 ବର୍ଷ ହେଲା।
ଏକାଠି ବସ, ସମାଧାନ କର, ତାପରେ କଥାବାର୍ତ୍ତା। ଟୋଟାଲ ସମସ୍ତେ ଏକାଠି ବସିବେ, ସମାଧାନ କରିବେ, ତାପରେ କଥାବାର୍ତ୍ତା। ଏକାଠି ବସ।
ମ୍ୟାଡାମ, ଗଣ୍ଡଗୋଳ କରିବାନି। ପ୍ରେସ୍ ଭାଇ ମାନେ ଅଛନ୍ତି, ଲାଇଭ୍ ଡିବେଟ୍ କରିଦେବା, ରାଜି ଆପଣ?
Live debate.
ରାଜି? ଲାଇଭ୍ ଡିବେଟ୍ ରାଜି?
ପାଇଁ ସମସ୍ତେ ରାଜି, ଆମେ
ସେମାନେ ସାର୍ ମାନେ ରାଜି କି ପଚାରି ଦିଅନ୍ତୁ।
ପଚାରି ଦିଅନ୍ତୁ।
ଲାଇଭ୍ ଡିବେଟ୍ କରିବା, ପ୍ରେସ୍ ମାନେ ଅଛନ୍ତି।
ଲାଇଭ୍ ଡିବେଟ୍ ହବ।
କରିବା କି ନାହିଁ ପଚାରନ୍ତୁ।
କହୁଛନ୍ତି ଇଲେକ୍ସନ ଫେୟାର ମିନ୍ସ ହେଇଛି। ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ସେ ବିଲକୁଲ ଫେୟାର ମିନ୍ସ ହେଇନାହିଁ। ସେମାନେ ମିଛ କଥା କହୁଛନ୍ତି। ଇଲେକ୍ସନ ହେଇନି।
ନାଇଁ, ପାଟିତୁଣ୍ଡ କରିବନି। ଏ ଭାଇ, ପାଟିତୁଣ୍ଡ କରିବନି, ରୁହନ୍ତୁ। ପାଟିତୁଣ୍ଡ କରିବନି, ପାଟିତୁଣ୍ଡ କରିବନି। ଠିକ ଅଛି, ଲାଇଭ୍ ଡିବେଟ୍ କରିଦେବା କି? ଲାଇଭ୍ ଡିବେଟ୍ କରିବା କି? ପ୍ରେସ୍ ଅଛନ୍ତି। ଠିକ ଅଛି, ପଚାରନ୍ତୁ।
ଯା ପଚାର, ପଚାର ତମର।
ଯୋଉଟା ତିଆରି କରିଥିଲେ ଆଜ୍ଞା, ଆମେ
ସବୁ
ସିଏ ଫାଉଣ୍ଡର, ସେ ଫାଉଣ୍ଡର ମେମ୍ବର, ସେ ଫାଉଣ୍ଡର ମେମ୍ବର।
ଆମେ ତାଙ୍କ ସାଙ୍ଗରେ ଅଛୁ। ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ ସେଠି। ଯିଏ ତିଆରି କରିଥିଲେ ତାଙ୍କୁ ବି ସମ୍ମାନ ଦିଆଯାଉ ନାହିଁ।
ତାଙ୍କୁ ଆପଣ କହିବେ ଯେ ସେ କିଛି କାମ କରୁନାହାନ୍ତି।
କଣ ଫିଲ୍ମ ବନେଇଛନ୍ତି ସେଠି ବସିଛନ୍ତି
ଆଜ୍ଞା, ନଅଟା ପିକ୍ଚର ବନେଇଛି ମୁଣ୍ଡି ପ୍ରଭୁ, କେତେଟା
ଆପଣ ଜଣେ ବନେଇଛନ୍ତି, ସେମାନେ କଣ କରିଛନ୍ତି? ସିଏ ଯୋଉ ଦି ଜଣ ବସିଛନ୍ତି, ସେ କଣ କରିଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ଆଜି ପ୍ରେସ୍ ଆଗରେ କହିବାକୁ ଚାହୁଁଛି ମୋ ଭାଇମାନଙ୍କୁ
ଗୋଟେ ଜିନିଷ ପଚାର, ମୁଭି ବନେଇଛନ୍ତି ଆଉ।
ହଁ, ସେଠି 30 ବର୍ଷ ହେଲାଣି ସେମାନେ ମୁଭି ବନେଇ ନାହାନ୍ତି। ସେଥିରୁ ଦି ଜଣ ବନେଇଛନ୍ତି, ଚାରି ଜଣ ବନେଇ ନାହାନ୍ତି।
ଆଉ ଆଜି ଆମେ ୟୁସିସି ନାଁରେ କରୁଛନ୍ତି, ଆସନ୍ତାକାଲି ସେମାନେ ଆଉ ଗୋଟେ ନାଁକୁ ଧରୁଛନ୍ତି। ଏଇ ଓଡ଼ିଶା ଫିଲ୍ମ ପ୍ରଡକ୍ସନର ଆଉ ଗୋଟେ ଏକ୍ସଟେଣ୍ଡେଡ ନାଁ କରିକି ସେମାନେ ସେଠି ବି ରେଜିଷ୍ଟ୍ରେସନ ଆପ୍ଲାଏ କରିଛନ୍ତି। ସେ ଜିନିଷ ବି ଆମେ ଜାଣିଛୁ। ମିଛ ଉପରେ ମିଛ କହୁଛନ୍ତି ଆଜ୍ଞା।